ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ଆରଡି କାମରେ ବ୍ୟାପକ ଅନିୟମିତତା, ପ୍ରଶାସନଠାରୁ ଅଭିଯୋଗ କଲେ ଅଞ୍ଚଳବାସୀ। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ଅସୁରା ଆରଡି ରାସ୍ତାକୁ ନେଇ ଅସନ୍ତୋଷ, ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ରାହାଞ୍ଜ ନଳକୂଅ ବଜାରଠାରୁ ବଡ଼ ଅସୁରା ପର୍ଯ୍ୟନ୍ତ ଆରଡି ରାସ୍ତା କାମ ଏପ୍ରିଲ ମାସରେ ଆରମ୍ଭ ହୋଇଥିବା ବେଳେ ଏହି କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି। ମାତ୍ର କେତେ ମାସର ବ୍ୟବଧାନରେ ରାସ୍ତା କାମ ନିମ୍ନମାନର ହୋଇଥିବାରୁ କେଉଁଠି ପିଚୁ ଭାଙ୍ଗିଗଲାଣି ତ କେଉଁଠି ଖାଇ ହୋଇଗଲାଣି, ଏପରିକି ମାଟି ଧୋଇ ହୋଇଯିବାର ଦେଖାଦେଇଛି। ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହେଉଥିବାର ଅଭିଯୋଗ ହେଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଉକ୍ତ ରାସ୍ତାଟିକୁ ଗୁରୁତ୍ୱ ଦେଇ କାମ ଉନ୍ନତମାନର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଣୀତାଲୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍।